ଗୋଟିଏ ପଟେ ବାତ୍ୟା ଭୟ, ଆରପଟେ ତାତିରେ ଆଉଟ ପାଉଟ ହେଉଛନ୍ତି ରାଜ୍ୟବାସୀ। କାଳବୈଶାଖୀ ପ୍ରଭାବ କମିବା ପରେ ରାଜ୍ୟରେ ବୃଦ୍ଧି ପାଇଛି ତାପମାତ୍ରା। କାଳବୈଶାଖୀ ପ୍ରଭାବରେ ହ୍ରାସ ପରେ ପୁଣି ଥରେ ତାତିର ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି। ରବିବାର ପ୍ରଚଣ୍ଡ ତାତି ଓ ଗୁଳୁଗୁଳି ଯୋଗୁଁ କଟକ ଓ ଭୁବନେଶ୍ୱର ସହରରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଯଦିଓ ତାପମାତ୍ରା 40 ଡିଗ୍ରୀ ତଳକୁ ରହିଥିଲା, ତଥାପି ଦେହରୁ ଗମଗମ ହୋଇ ଝାଳ ବୋହିଯାଉଥିଲା। ଏପରିକି ସୂର୍ଯ୍ୟଙ୍କ ତେଜ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ଏପରିକି ଦିନ 11ଟା ପରେ ଦୋକାନ ବଜାର ବନ୍ଦ ହେବା ସହ ରାସ୍ତାଘାଟ ଶୂନଶାନ ହୋଇପଡ଼ିଥିଲା। ଆଗକୁ ତାପମାତ୍ରା ଆହୁରି 3ରୁ 5 ଡିଗ୍ରୀ ବୃଦ୍ଧି ପାଇବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯିବା ପରେ ଦୁଇ ସହର ବାସିନ୍ଦାଙ୍କ ମନରେ ଛନକା ପଶିଯାଇଛି। ଆଗକୁ ଯଦି ତାପମାତ୍ରାରେ ବୃଦ୍ଧି ଘଟେ, ତେବେ ଲୋକମାନେ କ'ଣ କରିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ନିକଟରେ ବାତ୍ୟା ମୋଚା ଆସୁଥିବାରୁ ଏହାର ପ୍ରଭାବରେ କିଛିଟା ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।